Welcome back to my channel. ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖନ୍ତୁ, ଏଠି ମର୍ଣ୍ଣିଂ ଟାଇମ୍ରେ ମୁଁ ଏଠି ଘର ପୋଛା ଲଗେଇ ନେଉଛି, କାରଣ ମର୍ଣ୍ଣିଂ ଟାଇମ୍ରେ ଏଇଟା ସବୁଦିନର ଡ୍ୟୁଟି, ଘର ପୋଛା ଲଗେଇବା। ଘର ପୋଛା ଲଗେଇ ସାରିଲା ପରେ ତାପରେ ମୁଁ ହେଉଛି କିଚେନ୍ କାଉଣ୍ଟର ବି କ୍ଲିନ୍ କରିନେବି। ତ ଦେଖନ୍ତୁ, ଏଠି ମୋର କିଚେନ୍ କାଉଣ୍ଟର ବି ମୁଁ ଏଠି କ୍ଲିନ୍ କରିନେଲି। ତ ଦେଖନ୍ତୁ, ମୁଁ ଏଠି କିଚେନ୍ରୁ ସିଧା ଆସିଗଲି ବାଲକୋନିକୁ। ଏଠି ମୋର ବହୁତ ସାରା କପଡ଼ା ସବୁ ମଳି ହେଇକିନା ପଡ଼ିଥିଲା, ତାକୁ ସବୁ ବକେଟ୍ରେ ରଖିଥିଲି। ବର୍ତ୍ତମାନ ମୁଁ ତାକୁ ସବୁ ମେସିନ୍ରେ ପକାଇ ନେଉଛି। ଏଇଟା ହେଉଛି ଆମ ହାଉସ୍ ୱାଇଫ୍ ମାନଙ୍କର ଡେଲି ଲାଇଫ୍ର ରୁଟିନ୍। ଏମିତି ଦିନସାରା ଆମର କିଛି ନା କିଛି ଛୋଟ ମୋଟ ଏମିତି କାମ ସବୁବେଳେ ଚାଲିଥାଏ। ଦେଖନ୍ତୁ, ସୁତୀର୍ଥ ବି ଏଠି ଆସିଗଲା ବାଲକୋନିକୁ। ତାର ଅନଲାଇନ୍ କ୍ଲାସ୍ ସରିଯାଇଥିଲା। ସେଠି ମୋ ପାଖରେ ଛିଡ଼ା ହେଇକିନା କ'ଣ ସବୁ ଇଆଡ଼ୁ ସିଆଡ଼ୁ କଥା ହେଉଥିଲା। ତ ତା ସହିତ କଥା ହେବା ଭିତରେ ଏଠି ମୁଁ ମୋ କାମ ବି କରିନେଉଥିଲି। ଏବେ ସୁତୀର୍ଥର ଗାଧୁଆ ପାଧୁଆ କାମ ବି ସରିଗଲା। ଆଜି ମୁଁ ତାକୁ ଟିକେ ହେୟାର୍ ୱାଶ୍ କରେଇଥିଲି, କାରଣ ବହୁତ ଦିନ ହେଇଯିବ ସେ ତାର ହେୟାର୍ ୱାଶ୍ କରିନଥିଲା। ତ ମୁଁ ଏଠି ହେୟାର୍ ଡ୍ରାୟାରରେ ତା ଚୁଟିକୁ ବି ଶୁଖେଇ ନେଉଛି। ଶୁଖେଇ ନେଇ ସାରିଲା ପରେ ତାକୁ ସାର୍ଟ ପ୍ୟାଣ୍ଟ ପିନ୍ଧେଇଦେବି। ତାପରେ ଆମେ ମା ପୁଅ ଯିବୁ ଲଞ୍ଚ କରିବାକୁ।
ହାଏ, ନମସ୍କାର।
ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ହେଉଛି ସବୁ କାମ ହେଉଛି ମୋର ଫିନିଶ୍ ହେଇଯାଇଛି। ସୁତୀର୍ଥ ବି ପୁରା ଗାଧେଇକିନା ମୁଣ୍ଡ ଫୁଣ୍ଡ ସାମ୍ପୁ କରିକି ପୁରା ଫ୍ରେଶ୍ ହେଇଯାଇଛି। ବର୍ତ୍ତମାନ ହେଉଛି କପଡ଼ା ହେଉଛି ମୁଁ ମେସିନ୍ରେ ପକେଇକି ଆସିଥିଲି। କପଡ଼ା ଶୁଖେଇ ଦେଲା ପରେ ତାପରେ ମା ପୁଅ ହେଉଛି ଆମେ ଲଞ୍ଚ କରିନେବୁ। ଲଞ୍ଚରେ ଆଜି କ'ଣ କ'ଣ ସବୁ ବନେଇଛି, ବେଶୀ କିଛି ବନେଇନି। ଲଞ୍ଚରେ ଆମେ ମା ପୁଅ ଖାଉ 2 ଜଣ, ତ ବହୁତ କମ୍ ଜିନିଷ ବନାଏ। ତ କ'ଣ କ'ଣ ବନେଇଛି ମୁଁ ହେଉଛି ଦେଖେଇବି ଖାଇଲା ବେଳେ। ତ ଖାଇସାରିଲା ପରେ ମୁଁ ପୁଣି ପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଲଞ୍ଚରେ ମୁଁ ଆଜି କ'ଣ ସବୁ ବନେଇଛି। ଏଠି ହେଉଛି ଭାତ, ତା ସହିତ ଏଇଟା ହେଉଛି ମୋର ଛୁଇଁ ଆଳୁ ବେସରର ହେଉଛି ଗୋଟେ ଭଜା, ତା ସହିତ ଏଇଟା ହେଉଛି ନାଉ ଆଉ ବୁଟ ଡାଲିର ଗୋଟେ ତରକାରୀ, ତା ସହିତ ଆଚାର, ଏଟା କାକୁଡ଼ି, ଲେମ୍ବୁ। ବାସ୍ ଏତିକି ଜିନିଷ ବର୍ତ୍ତମାନ ଲଞ୍ଚରେ ଆମେ ମା ପୁଅ ବର୍ତ୍ତମାନ ଖାଇନେବୁ। ତ ଏବେ ହେଉଛି ସନ୍ଧ୍ୟା ହେଇଗଲାଣି, ଟାଇମ୍ ବର୍ତ୍ତମାନ ହେଇଛି 6:30। ଆଉ ମୁଁ ଯିବି ବର୍ତ୍ତମାନ ମୋର ଡିନର୍ ହେଉଛି ପ୍ରିପେୟାର କରିବା ପାଇଁ। ଆଜି ମୋତେ ଖରାବେଳଠୁ ବହୁତ ଇଚ୍ଛା ହେଉଛି ଟିକେ ବନେଇବି ସୁଜି କାକରା ଆଉ ତା ସହିତ ହେଉଛି ଆଳୁ ତରକାରୀ। କିନ୍ତୁ ହଜବେଣ୍ଡକୁ ପସନ୍ଦ ନୁହେଁ ରାତିରେ ଏତେ ପିଠା ଫିଠା ଖାଇବା ପାଇଁ। ତାଙ୍କୁ ପଚାରିବି ଆସିଲା ପରେ, ଯଦି ସେ ପିଠା ଖାଇବେ ତ ଭଲ କଥା, ନହେଲେ ତାଙ୍କ ପାଇଁ ହେଉଛି ଅଲଗା ନହେଲେ ରୁଟି ଟିକେ କରିନେବି। କାରଣ ସେ ହେଉଛି ଲଞ୍ଚରେ ରୁଟି ନେଇକି ଯାଆନ୍ତି, ତ ରାତିରେ ହେଉଛି ଟିକେ ଭାତ ରୁଟି ଏମିତି ଟିକେ ମିଶେଇକିନା ଖାଆନ୍ତି। ପଚାରିବି ଭାତ ଅଛି, ଯଦି ଭାତ ଖାଇବେ ଭାତ, ତା ସହିତ ପିଠା ଟିକେ ଖାଇଦେବେ। ସେ ଆସିଲା ପରେ ଜଣାପଡ଼ିବ। ଆଉ ସୁତୀର୍ଥକୁ ବି, ସୁତୀର୍ଥ ତୋର କ'ଣ ଦରକାର ବାବା?
ପିଠା।
ପିଠା, ସୁଜି କାକରା?
ନା, ପିଠା ତା ସାଙ୍ଗେ ସୁଜି କାକରା ଖାଇବି।
ପିଠା ସେଇଟା ପା ଗୋଟେ ପିଠା ବା, ସୁଜି କାକରାଟା କ'ଣ କି? ସେଇଟା ଗୋଟେ ପିଠା।
ଠିକ ଅଛି।
ଆଉ ତୋତେ କେମିତି
ମତେ ସୁଜି କାକରା ଦରକାର।
କ'ଣ କେମିତି, ସାଧା ବାଲା ନା ପୋର ବାଲା?
ପୋର ବାଲା। ସାଧା ବାଲା ଏବେ କ୍ୟାନସଲ ହେଇଗଲା କି ମତେ ସାଧା ବାଲା ପସନ୍ଦ ନୁହେଁ।
ସୁତୀର୍ଥ ଆଗରୁ ଛୋଟ ଥିଲା ତ ତାକୁ ହେଉଛି ସୁଜି କାକରା ହେଉଛି ପ୍ଲେନ୍ ପସନ୍ଦ ଥିଲା, ପୋର ତା ଭିତରେ ଦେଲେ ସେ ଖାଉନଥିଲା। ଏବେ କିନ୍ତୁ ସେ ବହୁତ ବଡ଼ ହେଇଗଲାଣି, ତ ତାକୁ ଏବେ ବହୁତ ଭଲ ଲାଗୁଛି ପୋର ବାଲା। ତ ମୋ ପାଖରେ ନଡ଼ିଆ ଗୋଟେ ହେଉଛି, ମୁଁ ତାକୁ ହେଉଛି କୋରିକିନା କେବେଠାରୁ ଫ୍ରିଜ୍ରେ ବେଶୀ ଦିନ ନୁହେଁ ହେଲେ ବି 4-5 ଦିନ ଖଣ୍ଡେ ହେଇଯିବ ମୁଁ ରଖିଲିଣି। ମୁଁ ଆଜି ସେଇଟାକୁ ହେଉଛି, ମୋ ପାଖରେ ଗୁଡ଼ ବି ଅଛି, ମୁଁ ଟିକେ ପାଗ ଧରିକିନା କାକରା ଦୁଇଟା ବନେଇଦେବି, ତା ସହିତ ତରକାରୀ। ସୁତୀର୍ଥକୁ ବି ସନ୍ଧ୍ୟାବେଳେ ଟିକେ ପଢ଼େଇବାର ଅଛି। ତ ମୁଁ ହେଉଛି ଯେତେବେଳେ ପିଠା କରିବାକୁ ଯିବି କିଚେନ୍କୁ, ମୁଁ ପୁଣି ଆପଣମାନଙ୍କୁ ଦେଖେଇବି।
ତ ଦେଖନ୍ତୁ, ବର୍ତ୍ତମାନ ମୁଁ କିଚେନ୍କୁ ଆସିଗଲି। ତ ବର୍ତ୍ତମାନ ଫାଷ୍ଟ ହେଉଛି ମୁଁ ଏଠି ଗ୍ୟାସ୍ ଚୁଲା ଉପରେ ଗୋଟେ କଡ଼େଇ ବସେଇ ନେଲି। ବର୍ତ୍ତମାନ ନଡ଼ିଆ ପାଗଟାକୁ ହେଉଛି ପ୍ରଥମେ ହେଉଛି ବନେଇ ନେବା। ତ ନଡ଼ିଆ ପାଗ ପାଇଁ ମୁଁ ଏଠି ନଡ଼ିଆ ହେଉଛି ଯେଉଁ କୋରିକିନା ରଖିଥିଲି, ସେ ନଡ଼ିଆ ଦେଇଦେଲି। ଆଉ ନଡ଼ିଆର କ୍ୱାଣ୍ଟିଟି ଦେଖିକି ସେଇ ଅନୁସାରେ ଗୁଡ଼ ବି ଦେଇଦେବି। ଆଉ ସେଥିରେ କିଛି ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିକିନା ମୋର ହେଉଛି ଏଠି ମୁଁ ନଡ଼ିଆ ପାଗ ହେଉଛି ରେଡ଼ି କରିଦେବି। ଦେଖନ୍ତୁ, ଏଠି ସୁଜି କାକରା ପାଇଁ ବର୍ତ୍ତମାନ ମୁଁ ହେଉଛି ସୁଜିର ଖଳିଟାକୁ ବର୍ତ୍ତମାନ ହେଉଛି ବନେଇ ନେବି। ପ୍ରଥମେ ମୁଁ ଏଠି ଗୋଟେ ଗିନା ସୁଜି ନେଇଛି, ତ ତାର ଡବଲ୍ କ୍ୱାଣ୍ଟିଟିର ଏଠି ପାଣି ନେଇଗଲି। ପାଣି ଟିକେ ଭଲ ଭାବରେ ଫୁଟିଲା ପରେ ସେଥିରେ ଟିକେ ଲୁଣ ଦେଇଦେବି। ତ ଏପଟେ ଆଳୁ ତରକାରୀ ପାଇଁ ମୁଁ ଏଠି ଆଳୁରୁ ଚୋପା ଛଡ଼େଇକିନା ରଖିନେଇଛି। ମସଲା ବି ହେଉଛି ମୁଁ ଏଠି ରେଡ଼ି କରିଦେଇଛି। ତ ଗୋଟେ ସାଇଡ଼୍ରେ ତରକାରୀ ବନେଇବି, ଆଉ ଗୋଟେ ସାଇଡ଼୍ରେ ପିଠା ଛାଣିବି, ତ ଜଲ୍ଦି ଏମିତିରେ ମୋର ହେଇଯିବ। ତ ଦେଖନ୍ତୁ, ଏଠି ପାଣି ହେଉଛି ପୁରା ଭଲ ଭାବରେ ଫୁଟିଗଲାଣି। ତ ଏଇ ଟାଇମ୍ରେ ଆମେ ସେଥିରେ ହେଉଛି ସୁଜି ଦେଇନେବା। ଅଳ୍ପ ଅଳ୍ପ ସୁଜି ଦେଇକିନା ତାକୁ ଭଲ ଭାବରେ ମିକ୍ସ କରିବା, ଯାହାଫଳରେ କି ସେଥିରେ କିଛି ଲମ୍ସ ରହିବନି। ତ ଦେଖନ୍ତୁ, ଏଠି ଆମର ହେଉଛି ସୁଜିର ଖଳି ବି ରେଡ଼ି ହେଇଗଲା। ତ ଦେଖନ୍ତୁ, ଏଟାକୁ ଥଣ୍ଡା ହେବା ପାଇଁ ବର୍ତ୍ତମାନ ଆମେ ହେଉଛି ସାଇଡ଼୍ କରିଦେବା। ଏବେ ବର୍ତ୍ତମାନ ତରକାରୀ ବନେଇ ନେବା। ତରକାରୀ ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ରିଫାଇନ୍ ତେଲ ଦେଲି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ମୁଁ ପିଆଜ, ଅଦା, ରସୁଣ, ତା ସହିତ ଟମାଟୋ, ଜିରା ଆଉ ଧନିଆର ଗୋଟେ ଫାଇନ୍ ପେଷ୍ଟଟି ନେଇନେଲି। ସେଥିରେ ହେଉଛି ସେଇ ତେଲରେ କିଛି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ବି ଆଡ଼୍ କରିଦେଲି, ଯାହାଫଳରେ କି ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ସେଥିରେ ଆଳୁକୁ କାଟିକିନା ରଖିଥିଲି, ତ ତାକୁ ଭଲ ଭାବରେ ମୁଁ ଏଠି ମିଶାଇ ନେଲି। ସବୁ ଜିନିଷ ଭଲ ଭାବରେ ଟିକେ ମିଶିଗଲା ପରେ, ଟିକେ ମସଲା ବି ଭଲସେ କଷି ଆସିଲା ପରେ ଆମେ ସେଥିରେ ଅଳ୍ପ ପାଣି ଦେଇକିନା ସେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ସେଇ ଟାଇମ୍ରେ ମୁଁ ଏପଟେ ହେଉଛି ଚା ବି ବସେଇ ନେଉଛି। ହଜବେଣ୍ଡ ଅଫିସରୁ ଆସିଗଲେ, ତ ତାଙ୍କୁ ଚା ଦେଇସାରିଲା ପରେ ଏପଟେ ମୁଁ ମୋର ପିଠା ହେଉଛି ଛାଣିବା ଷ୍ଟାର୍ଟ କରିଦେବି। ତ ଦେଖନ୍ତୁ, ଏଠି ସୁତୀର୍ଥ ଏଠି ତାର ବାବିକୁ କ'ଣ କହୁଛି, ତାଙ୍କ ଗାଲକୁ ହଲଉଛି, କାନ୍ଧକୁ ମାରୁଛି, ତ ତାଙ୍କର ଚାଲିଛି ସେମିତି। ସୁତୀର୍ଥ ଏମିତି ତା ବାବି ଅଫିସରୁ ଆସିସାରିଲା ପରେ ତାର ଦିନସାରା ଯାହା ବି କଥା ଏମିତି ଥାଏ କହିବା ପାଇଁ ମନେ ପଡ଼ୁଥାଏ, ଗୋଟେ ଗୋଟେ ଏମିତି କହିଚାଲେ। ତା ଛଡ଼ା ସ୍କୁଲରେ ପ୍ରୋଜେକ୍ଟ ପାଇଁ ଯାହା ବି କିଛି ଦରକାର ଥାଏ କିମ୍ବା ଅନ୍ୟ ଯାହା ବି ଆଣିବାର ଥାଏ ବାହାରୁ କିଛି ବସିକିନା, ସେଇଟା ମୋର କୁହେ, ବାବି ମୋର ଏଇଟା ଆଣିବାର ଅଛି, ସେଟା ଆଣିବାର ଅଛି, ଏମିତି ଚାଲିଥାଏ। ତା ଛଡ଼ା ସବୁ ଛୁଆମାନେ ବି ଦିନସାରା ମାଆମାନଙ୍କ ପାଖରେ ରହିଲା ପରେ ତାପରେ ସନ୍ଧ୍ୟାବେଳେ ଯେତେବେଳେ ବାପାଙ୍କୁ ଦେଖିନିଅନ୍ତି, ତ ତାଙ୍କ ସହିତ ବି ତାଙ୍କର କିଛି ମାନେ ଟାଇମ୍ ସ୍ପେଣ୍ଡ କରିବାକୁ ଇଚ୍ଛା ହୁଏ। ତ ସେମାନେ ବସିକିନା ଏମିତି ତାଙ୍କର ଯାହା ବି କଥା ଥାଏ ସେୟାର କରନ୍ତି। ତ ଛାଡ଼ନ୍ତୁ ସେସବୁ କଥା, ବର୍ତ୍ତମାନ ଆମେ ପିଠା ବନେଇ ନେବା। ବର୍ତ୍ତମାନ ତେଲ ଏଠି ମୋର ଭଲ ଭାବରେ ଗରମ ହେଇଯାଇଛି। ତ ମୁଁ ଏଠି ପିଠା ଗୁଡ଼ା ଫାଷ୍ଟ ଏଠି ସବୁ ବନେଇ ନେଉଛି। ବର୍ତ୍ତମାନ ମୁଁ ଏଠି ଫାଷ୍ଟ ପେଜ୍ ପିଠା ଦେଇଦେଲି। ସୁଜି କାକରା ତ ବହୁତ ଇଜି, ୟାର ରେସିପି ସମସ୍ତଙ୍କୁ ଜଣାଥିବ, ମୁଁ କ'ଣ ସେୟାର କରିବି, ଖାଲି ଏମିତି ଟିକେ ଟିକେ ଦେଖେଇ ନେଉଛି।
ତ ଆଗକୁ ଖରାଦିନ ଆସୁଛି, ତ ଗରମ ପଡ଼ିଲା ପରେ ତେଲରେ ଏମିତି ଡିପ୍ ଫ୍ରାଏ ଜିନିଷ ଆଦୌ ବି ଖାଇବା ପାଇଁ ଭଲ ଲାଗେନି। ତ ଆଜି ମୋର ଟିକେ ମୁଡ଼୍ ହେଇଥିଲା, ତ ମୁଁ କହିଲି ଟିକେ ବନେଇକିନା ଖାଇନେବା। ତ ପିଠା ଏଠି ମୋର ଅଲମୋଷ୍ଟ ସବୁ ହେଉଛି କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ମୁଁ ହେଉଛି ଖାଇବା ବାଢ଼ି ନେବି। ଦେଖନ୍ତୁ, ଆଜି ହେଉଛି ଆମର ଡିନରରେ ପ୍ଲେନ୍ ପିଠା ଆଉ ତା ସହିତ ତରକାରୀ। ଏଠି ହେଉଛି ସୁତୀର୍ଥକୁ ମୁଁ ଦେଇଛି ପିଠା, ତା ସହିତ କ୍ଷୀର, ତାର ହେଉଛି ପ୍ଲେନ୍ ଆଳୁ କଷା। ଏଠି ହଜବେଣ୍ଡଙ୍କର ହେଉଛି ପିଠା, ସାଇଡ଼୍ରେ ରାଇସ୍ ଆଉ ହେଉଛି ତରକାରୀ। ବର୍ତ୍ତମାନ ଆମେ ଡିନର କରିନେବୁ।
ମୋ ଖାଇବା ମୁଁ ବାଢ଼ି ଦେଇକିନା ରଖିଛି, ତ ଯାଉଛି ମୁଁ ଏବେ ଡିନର୍ କରିନେବି। ତ ମୁଁ ମୋ ବ୍ଲଗ୍ଟାକୁ ଏଇଠୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ମୋ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ ଦିଅନ୍ତୁ। ତା ଛଡ଼ା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯାହା ବି ଏମିତି ଭିଡ଼ିଓ ଅପଲୋଡ଼ କରିବି, ସବୁଠାରୁ ପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। ତ ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ମୁଁ ରହିଲି, ନମସ୍କାର, ବାଏ ବାଏ।